ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, କଲମ ଭଲ ହେଲେ ଲେଖନ କାର୍ଯ୍ୟ ଭଲ ହୋଇପାରିବ, କିନ୍ତୁ ଲେଖକ ଭଲ ହେଇଯାଇପାରିବନି। ଆଉ ଅନ୍ତଃକରଣ ଶୁଦ୍ଧ ହୋଇଗଲେ କ୍ରିୟା ଗୁଡ଼ିକ ଶୁଦ୍ଧ ହେଇଯିବ, କିନ୍ତୁ କିଏ ଶୁଦ୍ଧ ହେଇପାରିବ ନାହିଁ? ଉତ୍ତର ହେଉଛି, କଲମ ଭଲ ଥିଲେ ଲେଖନ କାର୍ଯ୍ୟ ଭଲ ହେଇଯିବ, ଲେଖକ ଭଲ କେମିତି ହବ? ଲେଖା ଗୁଡ଼ା ଭଲ ହେଇଯିବ, କିନ୍ତୁ ଭଲ ଲେଖା ଗୁଡ଼ା ସିନା ଦେଖାଯିବ, ଉତ୍ତମ ବାଣୀ ଆସିପାରିବନି ଲେଖକ ଯଦି ନ ହେଇଥିବ। ଲେଖକ ଭଲ ହେଇପାରିବ ନାହିଁ କଲମ ଭଲ ହେଇଗଲେ, ଲେଖକ ଭଲ ହେଇଯାଇପାରିବନି। ସେମିତି ଅନ୍ତଃକରଣ ମନୋବୁଦ୍ଧି ଶୁଦ୍ଧ ହେଇଗଲେ କ୍ରିୟା ଗୁଡ଼ିକ ଶୁଦ୍ଧ ହେଇଯାଇପାରିବ। ଆମେ ଲୋକଙ୍କୁ ଭଲ କଥା କହିପାରିବା, କିନ୍ତୁ ଆମେ ଶୁଦ୍ଧ ହୋଇପାରିବାନି। ଯଥା ଏ ଶରୀରରେ ଥିବା ଆତ୍ମା କର୍ତ୍ତା, ଯିଏ ନିଜକୁ ଦେହ ମାନି ନେଇଛି, ସିଏ ଶୁଦ୍ଧ ହେଇପାରିବନି ନା ଆଉ ନାଇଁ। ତା ଉତ୍ତର ହେଉଛି, ସିଏ କେମିତି ଶୁଦ୍ଧ ହେବ ନା, ସିଏ ଶୁଦ୍ଧ ହେବ ଇଏ ଜୀବ ଜବତେ ହରିତେ ବିଲଗାନୁ। ଇଏ ଜୀବ ଯେବେଠାରୁ ଭଗବାନଙ୍କ ଠାରୁ ଦୂର ହେଇଯାଇଛି, ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ତବୁତେ ଦେହ ଗେହ ନିଜ ମାନ୍ୟୁ, ସେଇଦିନଠୁ ଦେହକୁ ଘରକୁ ନିଜର ମାନି ନେଇଛି। ଆଉ ମାୟାବଶ ସ୍ୱରୂପ ବିସରାଏ, ମାୟାରେ ପଡ଼ିକି ନିଜ ରୂପ ଭୁଲି ଯାଇଛି। ତେହିଁ ଭ୍ରମିତେ ଦାରୁଣ ଦୁଃଖ ପାଇ, ତେଣୁ ଏ ସଂସାରରେ ବହୁତ ଦୁଃଖ ପାଉଛି। ତେଣୁ ସିଏ ଯଦି ମାନେ କ'ଣ ଯୋଗୁଁ ସିଏ କର୍ତ୍ତା ଯାଇକି ଶୁଦ୍ଧ ହବ ନା, ଜବିତେ ହରିତେ ବିଲଗାନୁ, ତାର ପରମ ଚରମ ପ୍ରିୟତମ ଭଗବାନଙ୍କ ସହିତ ସମ୍ପର୍କ ବନେଇ ନେଲେ ଇଏ ଶରୀରରେ କର୍ତ୍ତା ଶୁଦ୍ଧ ହେଇଯିବ। ନହେଲେ ଅନ୍ତଃକରଣ ଶୁଦ୍ଧ ହେଇଗଲେ ଏ ଶରୀରର କର୍ତ୍ତା ଶୁଦ୍ଧ ହବନି। ବିନା ଭକ୍ତିରେ ଇଏ ଆତ୍ମା ବା ସ୍ୱରୂପ ଶୁଦ୍ଧ ହେଇପାରିବ ନାହିଁ। ତେଣୁ ଆତ୍ମାକୁ ଶୁଦ୍ଧ ହେବାକୁ ହେଲେ, କର୍ତ୍ତାକୁ ଶୁଦ୍ଧ ହେବାକୁ ହେଲେ ତାହେଲେ ଭକ୍ତି ଆବଶ୍ୟକ ପଡ଼ିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଲୋକେ ଆମକୁ ଯେତେ ଭଲ କହୁଛନ୍ତି ଆମେ ସେତେ ଭଲ ଲୋକ ନହୁଁ। ପୁଣି ଲୋକ ଆମକୁ ଯେତେ ଖରାପ କହୁଛନ୍ତି ଆମେ ସେତେ ଖରାପ ଲୋକ ନହୁଁ। ଏହି ବାସ୍ତବିକତାକୁ ବୁଝି ଲୋକ ଆମକୁ ଭଲ ଭାବନ୍ତୁ, ଭାବନା ତ୍ୟାଗ କରିଦେବା ଉଚିତ। ଆଉ କ'ଣ କରିବା, ନିଜ ଜୀବନରେ କ'ଣ ଭାବିବା ଉଚିତ, ଆଉ ନିଜ ଦୃଷ୍ଟିରେ ଯଥା ସମ୍ଭବ କ'ଣ ହେବା ପାଇଁ ଉଚିତ, ଏ କଥା ଆଧ୍ୟାତ୍ମିକ ଜିଜ୍ଞାସାରେ ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।